ଖାମନେଇଙ୍କ ମୃତ୍ୟୁ ସ୍ୱୀକାର କଲା ଇରାନ। ଇରାନ ଗଣମାଧ୍ୟମରେ କାନ୍ଦି କାନ୍ଦି ଖାମନେଇ ମୃତ୍ୟୁର ଦିଆଗଲା ସୂଚନା। ଶନିବାର ସକାଳେ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ସମେତ ପରିବାରର କିଛି ସଦସ୍ୟଙ୍କ ଦେହାନ୍ତ। ଖାମନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଇସ୍ରାଏଲ ସମେତ 9ଟି ଦେଶ ଉପରେ କରୁଛି ମିସାଇଲ ବର୍ଷା। ତେଲ ଅଭିଭରେ ଭୟଙ୍କର ବିସ୍ଫୋରଣ। ସେପଟେ ଦୁବାଇ, କତାର ଓ ବାହାରିନରେ ଭୟାବହ ସ୍ଥିତି। ଯୁଦ୍ଧ ଭିତରେ ପ୍ରଭାବିତ ହେଲା ବିମାନ ସେବା। 11 ଦେଶକୁ ଉଡ଼ାଣ ବନ୍ଦ କରିବାକୁ ଡିଜିସିଏର ନିର୍ଦ୍ଦେଶ। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଯାତ୍ରା ନ କରିବାକୁ ପରାମର୍ଶ। ଦୁବାଇରେ ଫସିଲେ ଭାରତୀୟ ପର୍ଯ୍ୟଟକ। ପିଭି ସିନ୍ଧୁ ଫସିଥିବା ନେଇ ଟ୍ୱିଟ୍ କରି ସୂଚନା। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସିଆର୍ପିଏଫ୍ କୋବ୍ରା ବାଟାଲିୟନର ସହାୟକ କମାଣ୍ଡାଣ୍ଟ ଗୁରୁତର। ସେପଟେ ଛତିଶଗଡ଼ରେ ଓଡ଼ିଶା ମାଓବାଦୀଙ୍କ ଆତ୍ମସମର୍ପଣ। ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀଭୁସି ହତ୍ୟା ଘଟଣା। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଜିଜିପି କଲୋନୀ ନିକଟରେ ଦାଦା ପୁତୁରା ଗୋଡ଼େଇ ଗୋଡ଼େଇ କରିଥିଲେ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। କେନ୍ଦୁଝର ଚମ୍ପୁଆ ରେଞ୍ଜ ହୀରାପୁରରେ ହାତୀ ଆତଙ୍କ। ଗାଁ ଭିତରେ ହାତୀ ପଲଙ୍କ ଉପଦ୍ରବ। ଆକ୍ରମଣରେ ଶିକାର ହୋଇ ଜଣେ ମୃତ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତ। ରାୟଗଡ଼ା ମୁନିଗୁଡ଼ା ବ୍ଲକରେ ଚାଞ୍ଚଲ୍ୟ। ବ୍ଲକ କାର୍ଯ୍ୟାଳୟ ଆଗରେ ମିଳିଲା କର୍ମଚାରୀଙ୍କ ମୃତଦେହ। ମୃତକ ଏନ୍ଆର୍ଜିଏ ଆସିଷ୍ଟାଣ୍ଟ ସୁଶାନ୍ତ ଗୌଡ଼। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ଟି20 ବିଶ୍ୱକପ୍ରେ ଆଜି ବଡ଼ ମୁକାବିଲା। ଇଡେନ୍ ଗାର୍ଡେନରେ ସୁପର 8ରେ ଭାରତ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ। ବିଜେତା ଦଳ କାଟିବେ ସେମିଫାଇନାଲ ଟିକେଟ୍। ସେପଟେ ମ୍ୟାଚ୍ ଜିତିବା ସତ୍ତ୍ୱେ ବଞ୍ଚିତ ପାକିସ୍ତାନ କ୍ରିକେଟ ଦଳ।